ନେଇଛନ୍ତି, ସେମାନେ ବିବାଦ କରୁଛନ୍ତି। ପ୍ରଥମ କଥା, ସବୁଠାରୁ ବଡ଼ କଥା, ମୁଁ ଗୋଟିଏ କଥା କହିବା ଆଜ୍ଞା, ଯାତ୍ରାରେ ଯେତେ ଯାତ୍ରା ମାଲିକମାନେ ଅଛନ୍ତି, ଯାତ୍ରା ପାର୍ଟି ଦୀର୍ଘ ଦିନ ଧରି ବନ୍ଦ କରିଦିଅନ୍ତୁ, ପୁରା ନିସ୍ତବ୍ଧ ହେଇଯିବ ସଂସାର। ଯାତ୍ରା ମାଲିକମାନେ ଥଥିବିରି ହେଇ ରହିଯିବେ, କଳାକାର ବି ଥଥିବିରି ହେଇକି ରହିଯିବେ। ଆଉ ଯେଉଁ କଳାକାରମାନେ ଏଇ ମେଟେରିଆଲର ଲୋକ ମାନେ, ଯେମିତି ସ୍ୱର୍ଣ୍ଣମହଲ ମାଲିକ କହିଛନ୍ତି, ଏଇ ମେଟେରିଆଲ ଲୋକ, ମୁଁ ସେଇମାନଙ୍କୁ କହୁଛି, ସେମାନେ ଶେଷରେ କ'ଣ କରିବେ ଜାଣିଛନ୍ତି? ଗାଁରେ ଯାଇକି ଅଣ୍ଡା ସିଝା ଦୋକାନ ଦେବେ, ଡିଲକ୍ସ ମିଠା ପାନ ବିକିବେ। ତାଙ୍କ ଆଉ କିଛି କରିପାରିବେନି। ବସି ଖାଇଲେ ନଈ ବାଲି ସରେ। ସେମାନେ ଯାତ୍ରାର ପାଟିର ପଇସା ଏବଂ ଯାତ୍ରାର ମୁହଁରେ ପାଉଡ଼ର ମାଖିକି ତାଙ୍କର ଅଭ୍ୟାସ। ସେମାନେ ପାଉଡ଼ର ନ ମାଖିଲେ, ଯାତ୍ରାରେ କାମ ନ କଲେ ସିଏ ଆଉ କିଛି କରିପାରିବେନି। କାହାର ହଳ କରିପାରିବେନି କି ଗୋଟେ ଧାନ ଉସେଇ ପାରିବେନି କି ବମ୍ଫେଇ ପାରିବେନି କି କିଛି କାମ କରିପାରିବେନି। ମୋରି ବି କିଛି କଳାକାର ମୋରି ଆଖି ସାମ୍ନାରେ ସେଇ ବାସି ରୁଟିକୁ ବି ସେମାନେ ଫିଙ୍ଗି ଦେଇଛନ୍ତି, ଖାଇନାହାନ୍ତି। କହିବେ, ଏଗୁଡ଼ା କିଏ ଖାଏ, ଏଗୁଡ଼ା କୁକୁର ଖାଇବ। ଯଦି କୁକୁର ଖାଉଛି, ତାହେଲେ ତମେମାନେ ତ ସେଇଟା ଖାଇଥିଲ, ତାମାନେ ତମେ ପରୋକ୍ଷ ଭାବରେ କୁକୁର। ଆଉ ଯାତ୍ରାରେ ସମସ୍ତେ ଖରାପ ନୁହନ୍ତି ଆଜ୍ଞା, କି ମାନେ କିଛି ଜଣଙ୍କ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରିଟା ବଦନାମ। ଏବଂ ମୁଁ କହୁଛି, ମୁଁ ରାଣୀ ପଣ୍ଡା, ଯାତ୍ରାରେ 100ରୁ 60ରୁ 70% କଳାକାର ହେଉଛନ୍ତି ସେଇଭଳିଆ। ଆଉ ହଁ, ଯାତ୍ରାରେ ଯେଉଁ ଆପଣ ସାର୍ ଯେଉଁ କହିଛନ୍ତି ମାନବିକତା କଥା, ପ୍ରକୃତ କଥା, ସତ୍ୟ କଥା ମୁଁ କହୁଛି, ଯାତ୍ରାରେ ଯେଉଁ 60-70% କଳାକାର ରହିଲେ, ତାଙ୍କର ମାନବିକତା ନାହିଁ ଆଜ୍ଞା। ତାଙ୍କର ମାନେ କ'ଣ ଦୁଃଖ ଯନ୍ତ୍ରଣା କଷ୍ଟ ମାଲିକର ସେମାନେ ସେଇଟା ଦେଖିପାରନ୍ତି ନାହିଁ। ତାଙ୍କୁ ପଇସା ଦରକାର, ସେ ପଇସା ଯେଉଁଠି ସେ ସେଇଠି। ସମସ୍ତେ ସେୟା ନୁହନ୍ତି, କିଛି ଜଣ ଭଲ ଅଛନ୍ତି ଯେଉଁମାନଙ୍କ ପାଇଁ ସଂସ୍ଥା ଚାଲିଛି। ମୁଁ ବା ଭୁକ୍ତଭୋଗୀ, ମୁଁ କହୁଛି ମୁଁ ଭୁକ୍ତଭୋଗୀ, ଆଉ କ'ଣ କହିବି? ଆଉ କେଉଁ ମାଲିକ କ'ଣ କହିବ?